ଆଜି ରାଜ୍ୟରୁ 175 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। 145 କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲାବେଳେ 30 ଜଣ ଲୋକାଲ। ଏହି 175 ଆକ୍ରାନ୍ତଙ୍କ ମଧ୍ୟରୁ 21 ଅଗ୍ନିଶମ କର୍ମଚାରୀ ମଧ୍ୟ କରୋନାରେ ହେଲେ ଆକ୍ରାନ୍ତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ରଥଯାତ୍ରା ବୈଠକ ଅନୁଷ୍ଠିତ। ବଳଭଦ୍ର ରଥ ଟାଣିବା ପାଇଁ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କୁ ଦାୟିତ୍ୱ। ସୁଭଦ୍ରା ରଥ ତହସିଲଦାର ଟାଣିବାକୁ ଥିବାବେଳେ ଜଗନ୍ନାଥ ରଥର ଟାଣିବା ଦାୟିତ୍ୱ ବିଡିଓ ନରେଶ ଚନ୍ଦ୍ର ଶବରକୁ ଦିଆଯାଇଛି ବୋଲି ବୈଠକରେ ହେଲା ନିଷ୍ପତ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଅଜଣା କୀଟକୁ ନେଇ ଚାଷୀଙ୍କର ଦେଖାଗଲା କୋକୁଆ ଭୟ। ପଙ୍ଗପାଳ ପରି ଏହି କୀଟ ମଧ୍ୟ 5 ମିନିଟରେ ଗଛ ଖାଇ କରିଦେଉଛନ୍ତି ସଫା। କ୍ୟାନ୍ସର ରୋଗରେ ଆକ୍ରାନ୍ତ ଛାତ୍ରୀଙ୍କୁ ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା। ଛାତ୍ରୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିହର ପ୍ରଧାନ, ସିଆରସିସି ଜଗନ୍ନାଥ ପ୍ରଧାନ ଏବଂ ଶିକ୍ଷକ ଆଶିଷ କୁମାର ସ୍ୱାଇଁ ଛାତ୍ରୀଙ୍କ ପରିବାର ନିକଟକୁ ଯାଇ 10,000 ଟଙ୍କାର ଚେକ୍ କଲେ ପ୍ରଦାନ। ନିମ୍ନମାନର ହାଇସ୍କୁଲ ନିର୍ମାଣ କାର୍ଯ୍ୟ ହୋଇଥିବା ଗ୍ରାମବାସୀ କଲେ ଅଭିଯୋଗ। ଜୟପୁର ନିର୍ବାହୀ ଅଧିକାରୀ ନିର୍ମାଣ କାର୍ଯ୍ୟକୁ କଲେ ସ୍ଥଗିତ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରଜ ପର୍ବ ନିରାଡମ୍ବର ଭାବରେ କରାଗଲା ପାଳନ। ନିଜ ଘରେ ପିଠାପଣା କରି ସାମାଜିକ ଦୂରତା ରଖି ପାଳନ କଲେ ରଜ ପର୍ବ। ନିଜ ଘରେ କ୍ୱାରେଣ୍ଟାଇନରେ ରହି ଅନ୍ୟକୁ ସେବା ଯୋଗାଇଥିବାରୁ କେନ୍ଦ୍ରାପଡ଼ାର ସ୍ମାଇଲ ଫାଉଣ୍ଡେସନ ତରଫରୁ କରାଗଲା କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ। ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ ଏବଂ ସମାଜସେବୀମାନଙ୍କୁ ମଧ୍ୟ ଏହି ସ୍ମାଇଲ ଫାଉଣ୍ଡେସନ ତରଫରୁ କରାଗଲା ସମ୍ବର୍ଦ୍ଧିତ।